ଜନ୍ମଭୂମି ଝାରସୁଗୁଡ଼ାରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅନ୍ତିମ ସଂସ୍କାର। ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧାଞ୍ଜଳି ଦେବାକୁ ଛୁଟୁଛି ରାଜନେତା, ଶୁଭେଚ୍ଛୁଙ୍କର ସୁଅ। ଦଳୀୟ କାର୍ଯ୍ୟାଳୟକୁ ନେବା ପରେ ବିମାନରେ ଝାରସୁଗୁଡ଼ା ଯିବ ମୃତଦେହ। କଣ ଥିଲା ନବ ଓ ଅଭିଯୁକ୍ତ ଏସ୍ଆଇଙ୍କ ମଧ୍ୟରେ ଶତ୍ରୁତା? ୟୁନିଫର୍ମରେ ଥାଇ ହତ୍ୟା କରିବାକୁ କେମିତି ପଛାଇଲେନି ପୋଲିସ ଅଧିକାରୀ? ସମୟ ଗଡ଼ିବା ସହ ବଢୁଛି ସନ୍ଦେହ। ଘଟଣାସ୍ଥଳକୁ ଯାଇ ତଦନ୍ତ କଲା କ୍ରାଇମବ୍ରାଞ୍ଚ ଟିମ୍। ଅଜ୍ଞାତ ସ୍ଥାନରେ ଅଭିଯୁକ୍ତକୁ ନେଇ ପଚରାଉଚରା। ଖାକି ସାଜିଲା ରାକ୍ଷସ। ସ୍ପଷ୍ଟ ଦିବାଲୋକରେ ଦଳୀୟ କର୍ମୀଙ୍କ ଗହଣରେ ମନ୍ତ୍ରୀ ନବ ଦାସଙ୍କୁ ପୋଲିସ ଅଧିକାରୀଙ୍କର ଗୁଳି ମାରି ହତ୍ୟା ଘଟଣାକୁ ନେଇ ସ୍ତବ୍ଧ ରାଜ୍ୟ। ପାଳନ ହୋଇଥିଲା କି ଏସ୍ଓପି? କଣ କରୁଥିଲେ ମନ୍ତ୍ରୀଙ୍କ ପିଏସ୍ଓ? ଉଠିଲା ପ୍ରଶ୍ନ। ଏସ୍ଆଇ ଗୋପାଳ ଦାସଙ୍କ ମାନସିକ ରୋଗ ଥିବା ସତ୍ତ୍ୱେ କେମିତି ମିଳିଥିଲା ଅସ୍ତ୍ର? ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଉଠିଲା ପ୍ରଶ୍ନ। 9ରୁ 10 ବର୍ଷ ତଳୁ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିବା ଓ ବାଇପୋଲାର ଡିଜଅର୍ଡର ଥିବା କହିଥିବା ଚିକିତ୍ସା କରୁଥିବା ଡାକ୍ତର କହିଥିଲେ। ଷ୍ଟାର ସିଙ୍ଗରଙ୍କର ପାରିବାରିକ ବିବାଦ ମାମଲା। ଆଜି ଥାନାରେ ହାଜର ହୋଇପାରନ୍ତି ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟା ମିଶ୍ର। ଗଣମାଧ୍ୟମରେ ପରସ୍ପର ଆରୋପ ପ୍ରତ୍ୟାରୋପ ପରେ ଆପୋଷ ସମାଧାନ ନେଇ ପୋଲିସ ଆଗରେ କିଭଳି ରଖୁଛନ୍ତି ପକ୍ଷ, ତା ଉପରେ ନଜର। ଆସନ୍ତାକାଲିଠୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଆଜି ମଧ୍ୟାହ୍ନରେ ବସିବ କେନ୍ଦ୍ର ସରକାରଙ୍କ ଦ୍ୱାରା ଆହୁତ ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ସବୁ ଦଳଠାରୁ ସହଯୋଗ ଲୋଡ଼ିଲେ ସରକାର। ଫେବୃଆରୀ 1ରେ ଉପସ୍ଥାପିତ ହେବ ବଜେଟ୍। ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଚାଞ୍ଚଲ୍ୟକର ବୟାନ। ୟୁକ୍ରେନ୍ ଉପରେ ଆକ୍ରମଣ ପୂର୍ବରୁ ମିସାଇଲ୍ ମାଡ଼ କରି ମାରିଦେବାକୁ ତାଙ୍କୁ ଧମକ ଦେଇଥିଲେ ରୁଷ ରାଷ୍ଟ୍ରପତି ପୁଟିନ। ବିବିସି ଡକ୍ୟୁମେଣ୍ଟାରୀରେ ଖୁଲାସା।